25ତମ ରାଷ୍ଟ୍ରୀୟ ନାଟକ ଉତ୍ସବ ପାଳନ ଅବସରରେ ଭାରତ ସରକାରଙ୍କର ରାଷ୍ଟ୍ରୀୟ ନାଟକ ମହାବିଦ୍ୟାଳୟ ଦ୍ୱାରା ଆୟୋଜିତ ଆମ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ସାକ୍ଷୀଗୋପାଳ ବସୁଧୈବ କୁଟୁମ୍ବକମ୍ ନୃତ୍ୟ ମାଧ୍ୟମରେ ଏଠାରେ ପରିବେଷଣ କରିଥିଲେ। ଏ ବସୁଧୈବ କୁଟୁମ୍ବକମ୍ ଯିଏ ରଚନା କରିଥିଲେ ସିଏ ହେଉଛନ୍ତି ପୂର୍ଣ୍ଣେନ୍ଦୁ ତ୍ରିପାଠୀ। ସଙ୍ଗୀତ ନିର୍ଦ୍ଦେଶନା ଯିଏ ଦେଇଥିଲେ ସିଏ ହେଉଛନ୍ତି ଗୁରୁ ଅଚ୍ୟୁତ ମହାରଣା। ବାଦ୍ୟରେ ସୌମ୍ୟରଞ୍ଜନ ନାୟକ ଏବଂ ସର୍ବଶେଷରେ ଯିଏ ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ ଆମର ରିପୋର୍ଟରୀ ଗୁରୁ ଲିଙ୍ଗରାଜ ସ୍ୱାଇଁ ମହୋଦୟ ଏବଂ ନୃତ୍ୟାଂଶରେ ଯେଉଁମାନେ ଏଠାରେ ନୃତ୍ୟ ପରିବେଷଣ କରୁଥିଲେ ସେ ହେଲେ ଚିରସ୍ରୋତା, ମୀରା, ରାଜଲକ୍ଷ୍ମୀ, ଅନ୍ୱେଷା ଏବଂ ସୁସ୍ମିତା। ଯିଏ ଭାରତ ମାତା ହେଇଥିଲେ ସିଏ ହେଉଛି ପଲ୍ଲବୀ ପ୍ରିୟା ଖୁଣ୍ଟିଆ। ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି, ନାଟକ ଏକ ବହୁତ ସୁନ୍ଦର ମାଧ୍ୟମ ଅଟେ, ଯାହାଦ୍ୱାରା ଆମେ ମନୋରଞ୍ଜନ ଉପାୟରେ ସମାଜକୁ ଜ୍ଞାନ ଦେଇପାରିବା, ମନୋରଞ୍ଜନ କରିପାରିବା ଏବଂ ସେହି ଜ୍ଞାନ ଓ ଉନ୍ନତି ମାଧ୍ୟମରେ ଦିନେ ଆମେ ବିକଶିତ ଭାରତ ବନେଇ ପାରିବା। ବସୁଧୈବ କୁଟୁମ୍ବକମ୍ ଯେଉଁ ଭାରତର ବିଚାର ଅଛି ତାକୁ ସାକାର କରିବା ଏବଂ 2047 ମଧ୍ୟରେ ଭାରତର ସ୍ୱତନ୍ତ୍ରତାର 100 ବର୍ଷ ପାଳନ କରିବ। ଆମକୁ ଏମିତି ଏକ ଶିକ୍ଷା ପ୍ରଣାଳୀର କଳ୍ପନା କରିବା ଦରକାର ଯାହା ସବୁ ଭାରତୀୟକୁ ସଶକ୍ତ କରିବ, ସମୂହ ବିକାଶକୁ ପ୍ରୋତ୍ସାହନ ଦେବ ଏବଂ 21ତମ ଶତାବ୍ଦୀର ସତ୍ୟ ପାଇଁ ତିଆରି କରିବ, ଯେଉଁଥିରେ ନା କେବଳ ଗୋଟିଏ ବିକଶିତ ରାଷ୍ଟ୍ର ତିଆରି ହେବ, ଆମେ ଆହୁରି ବିଶ୍ୱଗୁରୁ ହେବାରେ ସକ୍ଷମ ହୋଇପାରିବା। ଏହା ଭାରତ ଇତିହାସର ଏକ କାଳଜୟୀ ସମୟ, ଯେଉଁ ସମୟରେ ଭାରତ ଏକ ଲମ୍ବା ପାଦ ବଢ଼େଇବାକୁ ବା ଲମ୍ବା ଡିଆଁ ମାରିବାକୁ ଯାଉଛି। ଏକ ସୀମିତ ସମୟ ଭିତରେ ଲମ୍ବା ଡିଆଁ ମାରିଲା ଓ ବିକଶିତ ରାଷ୍ଟ୍ର ମଧ୍ୟ ତିଆରି ହେଲା। ତାହେଲେ ଭାଇ, ଏହି ହିଁ ଠିକ୍ ସମୟ। ରାଷ୍ଟ୍ରୀୟ ନାଟ୍ୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଭାରତ ରଙ୍ଗ ମହୋତ୍ସବରେ, ଭାରତ ଜନରଙ୍ଗ ମହୋତ୍ସବରେ ଆମେ ସମସ୍ତେ ଏହି ଶପଥ ନେବା କି ଆମ ସଂସ୍କୃତିକୁ, ଆମ କଳାକୁ ଜାଣିବା ଆମର ଭଲ, ଆମ ମନ ମଜବୁତକୁ ଜାଣିବା ଓ ପଞ୍ଚପ୍ରାଣ ସାଙ୍ଗରେ ବିକଶିତ ଭାରତକୁ ଆଗେଇ ନେଇ ବିଶ୍ୱଗୁରୁ ବନେଇବାରେ ରଙ୍ଗମଞ୍ଚର ବହୁତ ବଡ଼ ହାତ ରହିବ।
ଭାରତ ରଙ୍ଗ ମହୋତ୍ସବ 2024କୁ ନେଇ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର ନୃତ୍ୟ ମାଧ୍ୟମରେ ସଚେତନତା। ସାରା ଭାରତରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇ ମନୋରଞ୍ଜନ ମାଧ୍ୟମରେ ସମାଜକୁ ଉନ୍ନତି ଦିଗରେ ନେଇ ବିକଶିତ ଭାରତରେ ପରିଣତ କରିବା ଲକ୍ଷ୍ୟରେ ସାରା ଭାରତରେ ଆଜି ଭାରତ ରଙ୍ଗ ମହୋତ୍ସବ 2024 ପାଳନ କରାଯାଉଛି, ଯାହାକୁ ନେଇ ସାରା ଭାରତରେ ପ୍ରାୟ 4000 ସଙ୍ଗୀତ ନୃତ୍ୟ ବିଦ୍ୟାଳୟମାନଙ୍କରେ ସଚେତନତା ବାର୍ତ୍ତା ପରିବେଷଣ କରାଯାଉଛି, ଯାହାକୁ ନେଇ ଆଜି ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟରେ ବସୁଧୈବ କୁଟୁମ୍ବକମ୍ ନୃତ୍ୟ ପରିବେଷଣ କରାଯାଇ 2047 ମସିହାରେ ଭାରତ ସ୍ୱତନ୍ତ୍ରତାର 100 ବର୍ଷ ପାଳନକୁ ନେଇ ଆମେ ସମସ୍ତେ ଭାରତୀୟ, ସାରା ବିଶ୍ୱବାସୀ ଆମେ ଏକାଠି ନିଜ ଭିତରେ ସମସ୍ତ ଅହଂ ଭାବକୁ ଭୁଲି ବିକଶିତ ଭାରତ ଗଢ଼ିବା ଲକ୍ଷ୍ୟରେ ଆମେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ସାକାର କରିବା, ଯାହାକୁ ନେଇ ଆଜି ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀମାନେ ନୃତ୍ୟ ମାଧ୍ୟମରେ ବସୁଧୈବ କୁଟୁମ୍ବକମ୍ ପରିବେଷଣ କରିଛନ୍ତି ଓ ଭାରତ ସରକାରଙ୍କ ପାଖକୁ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ, ଓଡ଼ିଆ ନ୍ୟୁଜ୍।
ଭାରତ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ସମସ୍ତ ଅନୁଷ୍ଠାନମାନଙ୍କୁ ଯେ ଏ ଅନ୍ତରାଷ୍ଟ୍ରୀୟ 25ତମ ଅନ୍ତରାଷ୍ଟ୍ରୀୟ ନାଟକ ଉତ୍ସବ ମାଧ୍ୟମରେ, ରଙ୍ଗ ମହୋତ୍ସବ ମାଧ୍ୟମରେ ଯେ ଆମର ଯେଉଁ ରାଷ୍ଟ୍ରୀୟ ନାଟକ ଶିକ୍ଷା ବିଦ୍ୟାଳୟ ରହିଛି ଦିଲ୍ଲୀରେ, ତା ମାଧ୍ୟମରେ ଆମେ ସମସ୍ତେ ପୁରା ଭାରତ ଏବଂ ଦେଶକୁ ଏକ ସଚେତନତାର ବାର୍ତ୍ତା ଦେବାକୁ ଯାଉଛୁ, ଯେ ଏକ ରେକର୍ଡ଼ ସୃଷ୍ଟି କରିବାକୁ ଯାଉଛୁ ଯେ ଆଜି ଗୋଟିଏ ଦିନରେ ଭାରତବର୍ଷରେ 4000 ଇନଷ୍ଟିଟ୍ୟୁଟ୍ ସମସ୍ତେ ଏକା ସାଙ୍ଗରେ ଲାଇଭ୍ ପରିବେଷଣ କରିବେ। ସିଏ କିଏ କ'ଣ, କିଏ ବସୁଧୈବ କୁଟୁମ୍ବକମ୍ ନେଲା, କିଏ ପଞ୍ଚପ୍ରାଣ ନେଲା, କିଏ ବିକଶିତ ଭାରତ ନେଲା। ତେଣୁ ଏ ତିନୋଟି ଯାକର ବାର୍ତ୍ତା ଗୋଟିଏ ହିଁ ବୁଝାଉଛି ଯେ ବିକଶିତ ଭାରତ ଆଗକୁ ଯେଉଁ ଆମ ଭାରତ ହେବାକୁ ଯାଉଛି କିମ୍ବା ଆମେ ବର୍ତ୍ତମାନ ଯେଉଁ ସମୟରେ ପୁରା ଦେଶ ଚାଲିଛି ଦେଶ ଦେଶମାନଙ୍କ ଭିତରେ ଯୁଦ୍ଧ ଏବଂ ବିଭିନ୍ନ ପ୍ରକାରର ସମସ୍ୟା ଭିତରେ ଗତି କରୁଛି, ତା ଭିତରୁ ମୁକୁଳି ଭାରତ ସବୁଠାରୁ ଶ୍ରେଷ୍ଠ ଏବଂ ମହାନ କିପରି ହୋଇପାରିବ, ସମସ୍ତଙ୍କ ଭିତରେ ଏକଜୁଟତା କେମିତି ତିଆରି ହେବ, ଏହା ହିଁ ମୂଳ ଲକ୍ଷ୍ୟ ଥିଲା ଆମ ନୃତ୍ୟର।
ଭାରତ ସରକାରଙ୍କ ଅଧୀନରେ ଆମେ ଏଇ ଯେଉଁ ଆମର ନୃତ୍ୟ ଗୀତ ଯାହା ବି ଆମେ ଶିକ୍ଷା ଦେଉଛୁ, ଶିକ୍ଷା ନେଉଛୁ, ଆମକୁ ବି ଭାରତ ସରକାରଙ୍କର ବହୁତ ସହଯୋଗ ରହିଛି। ପାଇଁ ଆମେ ବହୁତ କମ୍ ଦିନରେ ଆମେ ସ୍କ୍ରିପ୍ଟ କରିକି ତାକୁ ପୁଣି ମ୍ୟୁଜିକ୍ କରି ପୁଣି ଡାନ୍ସରେ ତାକୁ ପକାଇବାକୁ ବହୁତ କମ୍ ଦିନ ଭିତରେ 3-4 ଦିନ ଭିତରେ କରିଛୁ। ଯେତିକି ତା ଭିତରେ ଆମେ ବୁଝିଲୁ, ଯେତିକି ଜିନିଷ ବୁଝେଇ ପାରିବୁ ଯେ ଆମର ଜନ୍ମଠୁ ଯେତେବେଳେ ଆମେ ଜନ୍ମ ହେଉଛେ, ଯେମିତି ଆମେ ଅନ୍ଧାରରେ, ସେମିତି ଆମ ପୃଥିବୀ ଯେତେବେଳେ ମାନେ ସୃଷ୍ଟି ସେ ସେଇ ଅନ୍ଧାର। ତ ଆମେ ସମସ୍ତେ ହେଉଛେ ଗୋଟିଏ ମାନବ। ମାନବ ଧର୍ମ ହେଉଛି ଆମର ଶ୍ରେଷ୍ଠ ଧର୍ମ, ଯାହା ଆମେ ଆଜି ନୃତ୍ୟରେ କଲୁ। ମାନବତା ହିଁ ଶ୍ରେଷ୍ଠ ଧର୍ମ ହେବା ଦରକାର, ଜାତି ଧର୍ମ ସବୁ ପଛରେ ରହିବା ଦରକାର। ଆମେ ସମସ୍ତେ ଏକ, ଖାଲି ଭାରତୀୟ ନୁହେଁ, ଆମେ ସମସ୍ତେ ବିଶ୍ୱର ସମସ୍ତେ ଆମେ ଗୋଟିଏ ପ୍ରାଣୀ। କେବଳ ଆମେ ଭାରତୀୟ ବୋଲି କହିବା ବି ନା, ଆମେ ବିଶ୍ୱ ହେଉଛି ଗୋଟିଏ। ସେଇ ଅନୁସାରେ ଆମର ଆଜି ନୃତ୍ୟ ମାଧ୍ୟମରେ ଆମେ କିଛି କିଛି ସେଇ ବିଷୟରେ ଆଜି ଆମେ ନୃତ୍ୟ ପରିବେଷଣ କଲୁ। ଭଲ ଲାଗିଲା। ପରିବେଶ ସ୍ୱତନ୍ତ୍ର ଅଲଗା କରାଯାଇଛି ନୃତ୍ୟ ପରିବେଷଣ କରିବା ପାଇଁ, କାରଣ ଭାରତ ସରକାରଙ୍କର ଗୋଟେ ନିର୍ଦ୍ଧାରିତ ସମୟ ଥିଲା, ସମାନ ସମୟ 4 ଘଟିକା ଥିଲା ଏବଂ ବହୁତ ଖୁସି ଲାଗିଲା। ଯାହା ହଉ ଗୋଟେ ଏଇଟା ଗୋଟେ ଆମ ପାଇଁ ବି ଗୋଟେ ନୂଆ ଏକ୍ସପିରିଏନ୍ସ ଯେ ଆମେ ନିଜେ ଗୋଟେ କ'ଣ କରିକି ଆମେ କରୁ ପ୍ରସ୍ତୁତ, କିନ୍ତୁ ଆମକୁ କିଏ ଜଣେ କହିଛନ୍ତି ଯେ ଆମକୁ ପର୍ଟିକୁଲାର ଏଇ ଟପିକ୍ ଉପରେ କିଛି ଗୋଟେ କରିକି ଦେଖେଇବାର ଅଛି।
ମୁଁ ଏ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର ନୃତ୍ୟ ବିଭାଗର ଶିକ୍ଷକ ରହିଛି। ଆଜିର କାର୍ଯ୍ୟକ୍ରମ ବନ୍ଦେ ଭାରତ ଯେଉଁ ଫଙ୍କସନ୍ ଚାଲିଛି ସଂସ୍କୃତି ବିଭାଗର, ତେଣୁ ଆମର ଯେଉଁ ରିପୋର୍ଟରୀ ୟୁନିଟ୍ ରହିଛି, ତେଣୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ବନ୍ଦେ ଭାରତର ସେଇ କାର୍ଯ୍ୟକ୍ରମକୁ ଆଜି ଥିବାରୁ ଆମେ ତାହାକୁ ଆଜି ପରିବେଷଣ କରିଲୁ ଏବଂ ଏହା ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ ଶୋ କରିକି ପଠେଇଲୁ। ଏହା ହେଉଛି ଆଜି ଆମର କାର୍ଯ୍ୟକ୍ରମର ପ୍ରକୃତ ରହସ୍ୟ ଥିଲା।